ପରେ ଏବେ ରାଜ୍ୟ ସରକାରଙ୍କ ଅଫଲାଇନ୍ ଫଣ୍ଡା। କୋଭିଡ ମହାମାରୀର ବିଭୀଷିକା ଭିତରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଇ ଟୋକନ ବ୍ୟବସ୍ଥା ଜରିଆରେ କାଉଣ୍ଟରରେ ମଦ ବିକ୍ରି ହେବ। ଅଫସପ୍ ଓ ଅନସପ୍ରେ ହୋଇପାରିବ ମଦ ବିକ୍ରି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କାଉଣ୍ଟରରେ ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ କିଣିପାରିବେ ଗ୍ରାହକ। ଏଥିପାଇଁ ଇ ଟୋକନ ବ୍ୟବସ୍ଥା କରିଛି ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ। ଗ୍ରାହକ ପ୍ରଥମେ osbc.co.in ୱେବସାଇଟ୍କୁ ଯାଇ ଟାଇମ୍ ସ୍ଲଟ୍ ବୁକ୍ କରିବେ। ଏହାପରେ ମୋବାଇଲକୁ ଏକ ମେସେଜ ଆସିବ। ସେହି ମେସେଜକୁ କାଉଣ୍ଟରରେ ଦେଖାଇ ଉଭୟ ବିଦେଶୀ ମଦ ଓ ବିୟରକୁ କିଣିପାରିବେ ଗ୍ରାହକ। ତେବେ କାଉଣ୍ଟରରେ ସାମାଜିକ ଦୂରତା ବଜାୟ ସହ ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ଜରୁରୀ। ନିୟମ ଉଲ୍ଲଂଘନ ହେଲେ ଜିଲ୍ଲାପାଳ ଦୋକାନ ବନ୍ଦ କରିପାରିବେ। ଗୋଟିଏ ପଟେ ମୁଣ୍ଡ ଗଡ଼ାଇ ଚାଲିଛି ମହାମାରୀ କରୋନା। ଏଭଳି ଅବସ୍ଥାରେ ରାଜସ୍ୱ ଆଦାୟ ଚକ୍କରେ ମଦର ପସରା ମେଲାଇଲେ ରାଜ୍ୟ ସରକାର ସ୍ଥିତିକୁ ସମ୍ଭାଳି ପାରିବେ ତ? ବ୍ୟୁରୋ ରିପୋର୍ଟ, ନଜର ଟିଭି।